ବଡ଼ ଭାଇର ଟାଙ୍ଗିଆ ଚୋଟରେ ସାନ ଭାଇର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅନ୍ତର୍ଗତ ଲଞ୍ଚି ଗ୍ରାମରେ ପାରିବାରିକ କଳହକୁ କେନ୍ଦ୍ର କରି ଘଟିଯାଇଛି ଏକ ହତ୍ୟାକାଣ୍ଡ। ମନୋଜ ମହାନ୍ତ, ତାଙ୍କର ବୟସ 35 ବର୍ଷ, ଲାଦୁ ଓରଫ ରଞ୍ଜିତ ମହାନ୍ତ, ତାଙ୍କର ବୟସ 40 ବର୍ଷ। ମନୋଜ ମହାନ୍ତଙ୍କ ଝିଅର ବିଭାଘର ରବିବାର ଦିନ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ମନୋଜ ଓ ଲାଦୁ ଓରଫ ରଞ୍ଜିତ ମହାନ୍ତଙ୍କ ମଧ୍ୟରେ ସବୁବେଳେ ପାରିବାରିକ କଳହ ଲାଗି ରହୁଥିଲା। ବିଭାଘର ଉତ୍ସବକୁ ଲହୁଣୀପଡ଼ା ଥାନା ଅଞ୍ଚଳର ଟେଟେଙ୍ଗାଗିଳ ଗ୍ରାମରୁ ମନୋଜଙ୍କ ବନ୍ଧୁ ଆସିଥିଲେ। ବିଭାଘର ଉତ୍ସବରେ ମନୋଜଙ୍କ ବନ୍ଧୁ ଓ ଲାଦୁ ଓରଫ ରଞ୍ଜିତଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ବିଭାଘର ସରିବା ପରେ ମନୋଜଙ୍କ ବନ୍ଧୁ ନିଜ ଘରକୁ ଫେରି ଯାଇଥିଲେ। ସେମାନେ ଚାଲିଯିବା ପରେ ସୋମବାର ସକାଳ 11 ଘଟିକା ସମୟରେ ମନୋଜ କାହା ସହିତ ଫୋନରେ କଥା ହେଉଥିଲେ। ଆସ ସମୁଦୁଣୀ ଭେଟ କରିବାକୁ ଯିବା। ମନୋଜ ଫୋନରେ କଥା ହେଉଥିବା ବେଳେ ତାଙ୍କର ବଡ଼ ଭାଇ ଲାଦୁ ଓରଫ ରଞ୍ଜିତ ବସି ଶୁଣୁଥିଲା। ପୂର୍ବରୁ ରାଗରେ ଜଳୁଥିବା ଲାଦୁ ଓରଫ ରଞ୍ଜିତ ଘରୁ ଏକ ଟାଙ୍ଗିଆ ଆଣି ନିଜ ସାନ ଭାଇ ମନୋଜକୁ ଚୋଟ ପରେ ଚୋଟ ମାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରିବାର ଲୋକ ମନୋଜକୁ ଉଦ୍ଧାର କରି ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଥିଲେ ହେଁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। କେ ବଲାଙ୍ଗ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶବକୁ ଜବତ କରିବା ସହ ଆସାମୀକୁ ଗିରଫ କରିଥିଲେ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱାସା ଟିଭି।